ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପାଲକ ପନିର ବା ପାଳଙ୍ଗ ପନିରର ରେସିପି। ଘରେ ଆପଣ କିପରି ସହଜ ଉପାୟରେ ପାଲକ ପନିର ବନେଇ ପାରିବେ, ସେଇଟା ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବନେଇକି ଦେଖେଇବି। ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତ ଫିର୍ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପାଲକ ପନିର ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପାଳଙ୍ଗ ପନିର ବନେଇବା ପାଇଁ ପ୍ରଥମେ ଆମେ ପାଳଙ୍ଗ ଶାଗକୁ ସିଝେଇ ନେବା ବା ବ୍ଲାଞ୍ଚ କରି ନେବା। ସେଥିପାଇଁ ମୁଁ ଏଠି 1 ଲିଟର ପାଣିକୁ ଫୁଟିବାକୁ ଛାଡ଼ି ଦେଇଛି। ପାଣି ଗରମ ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା ପାଳଙ୍ଗର ପତ୍ର। ମୁଁ ଏଠି 250 ଗ୍ରାମ ପାଳଙ୍ଗ ପତ୍ରକୁ ଡେମ୍ଫରୁ ଅଲଗା କରିକି ଭଲ ଭାବରେ ଧୋଇ ନେଇଛି ଏବଂ ପାଣିରେ ଆଡ଼୍ କରିଦେଇଛି। ମାତ୍ର 2 ମିନିଟ୍ ପାଇଁ ଆମେ ପାଳଙ୍ଗ ଶାଗକୁ ହାଇ ଫ୍ଲେମ୍ରେ ବଏଲ୍ କରି ନେବା ବା ସିଝେଇ ନେବା। 2 ମିନିଟ୍ରୁ ଅଧିକା ଆମେ ବିଲକୁଲ ବି ପାଳଙ୍ଗ ଶାଗକୁ ସିଝେଇବାନି, ନହେଲେ ପାଳଙ୍ଗ ପନିରର କଲର୍ ଏକଦମ ଡାର୍କ ଆସିବ, ଯୋଉଟାକି ଦେଖିବାକୁ ଭଲ ଲାଗିବନି। ଆକ୍ଚୁଆଲି ପାଳଙ୍ଗ ପନିର ଦେଖିବାକୁ ଏକଦମ ଗ୍ରୀନ୍ ଗ୍ରୀନ୍ ହେଇଥାଏ। 2 ମିନିଟ୍ ପରେ ମୁଁ ଏଠି ଗ୍ୟାସକୁ ଅଫ୍ କରିଦେଇଛି। ପାଳଙ୍ଗ ଶାଗକୁ ମୁଁ ଏଠି ଗୋଟେ ବଡ଼ ଛଣାକୁ ଛାଣି ନେଇଛି। ଏବେ ଆମେ ଏଥିରେ ଥଣ୍ଡା ପାଣି ଆଡ୍ କରିବା ଗୋଟେ ଗ୍ଲାସ, ଯାହାଫଳରେ କି ପାଳଙ୍ଗ ଶାଗର କୁକିଂ ପ୍ରୋସେସ ସ୍ଲୋ ହେଇଯିବ ଏବଂ ପାଳଙ୍ଗ ଶାଗର କଲର ଏଭଳି ଭାବରେ ଗ୍ରୀନ୍ ରହିବ। ପାଳଙ୍ଗ ଶାଗକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାରରେ ଆଡ୍ କରିଦେଇଛି। ଏବେ ଆମେ ୟାକୁ ସାଇଡରେ ରଖିଦେବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ମୁଁ ଏଠି ଗ୍ୟାସରେ ଗୋଟେ ପ୍ୟାନକୁ ଭଲ ଭାବରେ ଗରମ କରି ନେଇଛି। ପ୍ୟାନରେ ଆମେ ଆଡ୍ କରିବା 2 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଏବେ ଆମେ ଏଥିରେ ଆଡ୍ କରିବା ପନିର। ମୁଁ ଏଠି 200 ଗ୍ରାମ ପନିରକୁ ସ୍କୋୟାର ସ୍କୋୟାର କରିକି କାଟି ନେଇଛି। ପନିରକୁ ଆମେ ହାଲକା ଫ୍ରାଏ କରିବା 1-2 ମିନିଟ୍ ପର୍ଯ୍ୟନ୍ତ, ତାକି ପନିରର କଲର ଟିକେ ହାଲକା ଗୋଲ୍ଡେନ ବ୍ରାଉନ କଲର ଆସିଯିବ। ଆପଣ ଚାହିଁଲେ ଡାଇରେକ୍ଟ କଞ୍ଚା ପନିରରେ ମଧ୍ୟ ପାଲକ ପନିର ବନେଇ ପାରିବେ, ବଟ୍ ପର୍ସନାଲି ମୋତେ ଟିକେ ଫ୍ରାଏଡ୍ ପନିର ପସନ୍ଦ, ସେଥିପାଇଁ ମୁଁ ଏଠି ପନିରକୁ ହାଲକା ଫ୍ରାଏ କରି ନେଇଛି। ଆପଣ ଦେଖିପାରୁଥିବେ, ପନିରର କଲର ଏଠି ସାମାନ୍ୟ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ପନିରକୁ ବାହାର କରିନେବି ଗୋଟେ ପ୍ଲେଟକୁ। ନେକ୍ସଟ ମୁଁ ଏଠି ସେମ୍ ପ୍ୟାନ୍କୁ ଆଉ ଥରେ ଗରମ କରିନେଇଛି ଭଲ ଭାବରେ। ପ୍ୟାନ୍ରେ ମୁଁ ଏଠି 2 ଚାମଚ ତେଲ ଆଡ୍ କରିଛି। ତେଲକୁ ବି ଭଲ ଭାବରେ ଗରମ କରି ନେଇଛି। ଏବେ ଆମେ ଏଥିରେ ଆଡ୍ କରିବା ଗୋଟେ ଛୋଟ ଚାମଚ ଜିରା, ସ୍ୱାଦ ଅନୁସାରେ କଞ୍ଚା ଲଙ୍କା, 10-12ଟି ରସୁଣର କୋଲା ମୁଁ ଏଥିରେ ଆଡ୍ କରିଛି। ହାଫ୍ ଇଞ୍ଚ ଅଦା ଆମେ ଏଥିରେ ଆଡ୍ କରିବା, ମିକ୍ସ କରିନେବା। ଏବେ ଆମେ ଏଥିରେ ଆଡ୍ କରିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ମୁଁ ଏଠି ସ୍ଲାଇସ୍ କରିକି କାଟି ନେଇଛି। ପିଆଜକୁ ଆମେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ସଫ୍ଟ ହେଇସାରିଲା ପରେ ଆମେ ଏଥିରେ ଆଡ୍ କରିବା ଟମାଟୋ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କରିଛି। ଟମାଟୋକୁ ମଧ୍ୟ ଆମେ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ 2 ମିନିଟ୍ ଟିକେ ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ, ଟମାଟୋ ପିଆଜ ବହୁତ ଭଲ ଭାବରେ ଏଠି ସବୁ ଭାଜି ହେଇସାରିଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଭଲ ଭାବରେ ଥଣ୍ଡା କରିନେବା ମସଲାକୁ। ପାଳଙ୍ଗକୁ ଆମେ ଅଲରେଡ଼ି ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିକି ରଖିଥିଲେ। ଏବେ ଆମେ ଏଥିରେ ଭାଜିକି ରଖିଥିବା ମସଲାକୁ ମଧ୍ୟ ସେଇ ପାଳଙ୍ଗ ଜାର୍ରେ ଆଡ଼୍ କରିଦେବା। ଲିଡ୍କୁ କ୍ଲୋଜ୍ କରିକି ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ପାଳଙ୍ଗ ପେଷ୍ଟ ଏଠି ଆମର ବହୁତ ଭଲ ଭାବରେ ରେଡ଼ି ହେଇସାରିଛି। ମସଲା ବି ଆ ସହିତ ଭଲ ଭାବରେ ପେଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେମ୍ ପ୍ୟାନ୍କୁ ମୁଁ ଏଠି ପୁଣି ଥରେ ଗରମ କରି ନେଇଛି। ପ୍ୟାନ୍ରେ ଆମେ ଆଡ଼୍ କରିବା 2 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରି ନେବା। ତେଲ ଗରମ ହେଇସାରିବା ପରେ ଆମେ ଫ୍ଲେମ୍କୁ ଲୋ କରିଦେବା ଏବଂ ଏଥିରେ ପାଉଡର ମସଲା ୟୁଜ୍ କରିବା। ପାଉଡର ମସଲାରେ ମୁଁ ଏଠି ୟୁଜ୍ କରିଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ। କିଛି ସେକେଣ୍ଡ ପାଇଁ ଆମେ ଲୋ ଫ୍ଲେମ୍ରେ ପାଉଡର ମସଲାକୁ ତେଲ ସହିତ ଟିକେ ଫ୍ରାଏ କରିନେବା, ବାସ୍ 10 ସେକେଣ୍ଡ ପାଇଁ। ଏବେ ଆମେ ଏଥିରେ ପ୍ରିପେୟାର କରିକି ରଖିଥିବା ପାଳଙ୍ଗ ଏବଂ ମସଲାର ପେଷ୍ଟ ଆଡ଼୍ କରିଦେବା, ମିକ୍ସ କରିନେବା। ଗ୍ରାଇଣ୍ଡର ଜାରକୁ ଧୋଇକି ମୁଁ ଏଠି ହାଫ୍ କପ୍ ପାଣି ଏଥିରେ ଆଡ଼୍ କରିଦେଇଛି। ମିକ୍ସ କରି ନେଇଛି ଭଲ ଭାବରେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଧା ଚାମଚ ଗରମ ମସଲା ମୁଁ ଏଥିରେ ଆଡ଼୍ କରିଛି। ମିକ୍ସ କରି ନେଇଛି ଭଲ ଭାବରେ। ପ୍ୟାନ୍କୁ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଳଙ୍ଗ ଶାଗକୁ ଟିକେ କୁକ୍ କରିନେବା। ବେଶୀ କୁକ୍ କରିବାରେ କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ପାଳଙ୍ଗ ଶାଗକୁ ଭଲ ଭାବରେ ସିଝେଇ ନେଇଥିଲେ ଏବଂ ମସଲାକୁ ମଧ୍ୟ ଭଲ ଭାବରେ ଭାଜି ନେଇଥିଲେ। 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏଠି ଭଲ ଭାବରେ ପାଳଙ୍ଗ ଶାଗ ମସଲା ଆମର କୁକ୍ ହେଇସାରିଛି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ପନିର ପିସେସ୍ ଗୁଡ଼ିକୁ ଆଡ଼୍ କରିଦେବା, ମିକ୍ସ କରିନେବା ଭଲ ଭାବରେ। ପନିର ଆଡ଼୍ କରିସାରିବା ପରେ ଆମେ ପାଳଙ୍ଗ ଶାଗ ଏବଂ ପନିରକୁ ଆଉ 2 ମିନିଟ୍ କୁକ୍ କରି ନେବା, ଯାହାଫଳରେ କି ମସଲା ଏବଂ ପାଳଙ୍ଗ ଶାଗର ଫ୍ଲେଭର ବହୁତ ଭଲ ଭାବରେ ପନିରରେ ସ୍ପ୍ରେଡ୍ ହେଇଯିବ। ପାଲକ ପନିର ଅଲମୋଷ୍ଟ ରେଡି ହେଇସାରିଲାଣି। ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ଆମେ ସର୍ଭ କରିନେବା। ପାଲକ ପନିରକୁ ମୁଁ ଏଠି ଗୋଟେ ସର୍ଭିଂ ବାଉଲକୁ ବାହାର କରି ନେଇଛି। ଉପରେ କିଛି ଗ୍ରେଟେଡ୍ ପନିର ଆଡ୍ କରିକି ଆମେ ପାଲକ ପନିରକୁ ଗାର୍ନିଶ କରିନେବା। ଆପଣ ଚାହିଁଲେ ଫ୍ରେଶ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ ଗାର୍ନିସିଂରେ। ପାଲକ ପନିର ରେଡି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।